ବିଶ୍ବ ହସ୍ତୀ ଦିବସ ସବୁଠି ପାଳନ ହେଉଛି ଏହି ହସ୍ତୀ ଦିବସ। ଆଜିର ଦିନରେ ହାତୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ଆଠଗଡ଼ ବନଖଣ୍ଡରେ ଏବେ ହାତୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏଠି ବନ ବିଭାଗର କର୍ମଚାରୀ ହାତୀକୁ ସୁରକ୍ଷା ଦେବା ବଦଳରେ ମାରି ପୋତିବା ସହ କଙ୍କାଳ ବାହାରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗଣମାଧ୍ୟମକୁ ନ ଜଣାଇ ଅଫିସ ଭିତରେ ଆଠଗଡ଼ ବନ ବିଭାଗ ପାଳିଛି ଗଣମାଧ୍ୟମକୁ ନ ଜଣାଇ ଅଫିସ ଭିତରେ ଆଠଗଡ଼ ବନ ବିଭାଗ ପାଳିଛି ବିଶ୍ବ ହସ୍ତୀ ଦିବସ। ବର୍ଷ ତମାମ ଆଠଗଡ଼ ବନଖଣ୍ଡରେ 100ରୁ ଅଧିକା ହାତୀ ରହୁଥିବା ବେଳେ ସେମାନଙ୍କ ସୁରକ୍ଷା ନେଇ ଏବେ ଉଠିଛି ପ୍ରଶ୍ନବାଚୀ।
ସୁଦର୍ଶନ ଯାଦବ।
କହିବେ, ଆଜି ବିଶ୍ବ ହସ୍ତୀ ଦିବସ, କଣ ବାର୍ତ୍ତା ରହିବ? ଯେହେତୁ ଆମ ଆଠଗଡ଼ରେ ଅଧିକାଂଶ ହାତୀଙ୍କର ଚଳପ୍ରଚଳ, ଆପଣ କଣ ବାର୍ତ୍ତା ରହିବ ଆଜି ଦିବସ?
ଆଜି ଦିବସ ମାନେ ଆମର ଡିଭିଜନରେ ବି ସେଲିବ୍ରେଟ୍ କରାଯାଉଛି। ମୁଁ ସମସ୍ତଙ୍କୁ ଏଇଟା ହିଁ କହିବେ କି ହାତୀ ମାନେ ବହୁତ ବଡ଼ ଗୋଟେ ବହୁତ ବଡ଼ ଜୀବ ହେଉଛି। ତାର ସେଡ୍ୟୁଲ୍ ୱାନ୍ ସ୍ପେସିସ୍ ଅଛି, ଆମର ନ୍ୟାସନାଲ୍ ହେରିଟେଜ୍ ଆନିମାଲ୍ ବି ଅଛି। ତ ଯେହେତୁ ସେ ଆମ ଡିଭିଜନରେ ବହୁତ ମାନେ 100ରୁ ଅଧିକ ହାତୀ ସଦାବେଳେ ରହୁଛନ୍ତି, ତ ସେଇଟା ଆମ ଡିଭିଜନ ପାଇଁ ବି ଗୋଟେ ବଡ଼ କଥା ଅଛି। ତାପରେ ବି ବହୁତ ମାନେ ତାର ବି ଗୋଟେ ଇଏ ବି ହେଉଛି କି ମାନେ ମନୁଷ୍ୟ ହାତୀ ଟିକେ ପ୍ରୋବ୍ଲେମ୍ ବି ଅଛନ୍ତି। ସେଇଟା ଆମେ ଚେଷ୍ଟା କରୁଛୁ କି ସମସ୍ତ ଯେତେ ବି ଆମର ଆଠଗଡ଼ବାସୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ସେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେ କେମିତି କମିବା, ଏଇଟା ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆମ ବନଖଣ୍ଡରେ ହାତୀମାନେ ଅସୁରକ୍ଷିତ, ଯୋଉମାନେ ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍ତି, କେମିତି ଆମେ ସେଫଲି ହାତୀମାନଙ୍କର ସୁରକ୍ଷା କରିପାରିବା, ଆଗକୁ ବଢିପାରିବା?
ନା, ଯେତେ ବି ଆଗରୁ କେସେସ୍ ହେଇଛନ୍ତି, ସେ କେସ୍ରେ ଆମେ ବହୁତ ଜଣକୁ ଆରେଷ୍ଟ ବି କରାହେଇଛି। ସେ ତାଙ୍କୁ ପୋଚର୍ସ ବି ବହୁତ ଗୁଡ଼ାକୁ ଆମ ପାଖରେ ଇନଫର୍ମେସନ୍ ବି ଅଛି। ତାଙ୍କ ବାକି ବି ଯେଉଁ ଲୋକ ଅଛନ୍ତି ଇନଭଲ୍ଭ, ଇଏ କେସେସ୍ ସମ୍ପୃକ୍ତତା ଅଛି, ତାଙ୍କୁ ଆମେ ଆରେଷ୍ଟ କରିବାର ବି ଚେଷ୍ଟା କରୁଛୁ।
ସାର୍, ଅନ୍ୟ କଥାରେ ଦେଖନ୍ତୁ, ହାତୀ ମଧ୍ୟ ମାରୁଛି ମଣିଷମାନଙ୍କୁ। ଇଏ ଗୋଟେ ଜିନିଷ ସଦାବେଳେ ମଣିଷ ହାତୀ ଭିତରେ ଲଢେଇ ଅଛି। ଆକୁ ସାର୍ କେମିତି ରୋକାଯିବ?
ସଦାବେଳେ ଯେତେ ହାତୀ ଗାଁ ପାଖରେ ଯାଉଛି, ଆମ ଷ୍ଟାଫ ତାଙ୍କ ସାଙ୍ଗରେ ମାନେ ହାତୀ ପଛରେ ରହୁଛି। ଗାଁ ଲୋକଙ୍କୁ ବି ଆଲର୍ଟ କରାଯାଉଛି। ବେଳେବେଳେ ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେତେବେଳେ ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଯୋଉ ସରକାରୀ ଯୋଉ ହେଲ୍ପ ରହୁଛି, କମ୍ପେନସେସନ୍ ଆମାଉଣ୍ଟ ରହୁଛି, ସେଇଟା ବି ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଏବେ କଣ କହିପାରିବେ, ଆଜିର ଦିନରେ ଆମ ବନଖଣ୍ଡରେ ହାତୀମାନଙ୍କ ପାଇଁ କେତେ ସୁରକ୍ଷା ଆପଣ ଯୋଗେଇ ଦେଇପାରିବେ?
ନା, ଆମେ ପୁରା 100% ଆମର ଷ୍ଟାଫ ବି ମୁଁ ବି ଏଠି ରହିକି ଆମେ ଚେଷ୍ଟା କରୁଛୁ କି ହାତୀମାନଙ୍କର ମାନେ ମନୁଷ୍ୟ ହାତୀ ଲଢ଼ାଇ ବି କେମିତି କମେଇ ପାରିବେ, ଯେତେ ବି ଅଛି ତାକୁ କମ କରିବା। ଯେତେ ବି ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ହଉଛନ୍ତି, ସେ ଆମେ ତାଙ୍କୁ ଯୋଉ ସମ୍ପୃକ୍ତତା ରହୁଛି ଯୋଉ ଲୋକଙ୍କର, ତାଙ୍କୁ ବି we are trying to bring them to justice.
ଆଉ ଟିକେ ପ୍ରଚାର ପ୍ରସାର କମିଯାଉଛି ହାତୀମାନଙ୍କ ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭାଗ?
ନାଇଁ, ସେଇଟା ସେମିତି ନାହିଁ। ମାନେ ମୁଁ କହିବି କି ଏବେ ଗଜ ସାଥୀର ବି ଗୋଟେ ଆମର ସ୍କିମ୍ ଅଛି। ସେ ବି ଆମେ ସେହି ସ୍କିମ୍ର ଏବେ ସିଲେକ୍ସନ୍ ବି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ସବୁ ପୁରା ଡିଭିଜନରେ ଯେତେ ବି ଆମର ରେଞ୍ଜେସ୍, ପାଞ୍ଚଟା ରେଞ୍ଜେସ୍ ଅଛନ୍ତି, ସେ ଭିତରେ ଯେତେ ବି ଗାଁ ଭିତରେ ଏମିତି ହାତୀ ମନୁଷ୍ୟ ଯୋଉ ପ୍ରୋବ୍ଲେମ୍ ବେଶୀ ଅଛି, ସେ ଗାଁରେ ଆମେ ଏବେ ଷ୍ଟାର୍ଟ କରିବୁ ସେ ପ୍ରୋସେସଟା। Thank you.
ସେଠି ନାଁ କହିବେ ଆପଣଙ୍କର?
ସର୍ବେଶ୍ୱର ପଣ୍ଡା, ବୁଦ୍ଧିଜୀବୀ, ଆଠଗଡ଼।
ଯୋଉ ଭଳି ଆଜି ବିଶ୍ବ ହସ୍ତୀ ଦିବସ ସବୁଆଡେ ପାଳନ କରାଯାଉଛି, ଆଠଗଡ଼ରେ ଯୋଉ ଭଳି ଭାବରେ ହାତୀ ମଡକ ଦେଖାଯାଇଛି, ଏହା ନେଇ କଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଠଗଡ଼ ବନଖଣ୍ଡ ବିଶେଷ କରି ନରସିଂହପୁର ଏବଂ ବଡ଼ମ୍ବା ବନାଞ୍ଚଳରେ ହାତୀ ମୃତ୍ୟୁର ଏକ ଉପତ୍ୟକା ପାଲଟିଛି। ବର୍ତ୍ତମାନ ଯେତିକି ସଂଖ୍ୟକ ହାତୀ କଙ୍କାଳ ଉଦ୍ଧାର ହେଇଛି, ତାର 2 ଗୁଣରୁ 3 ଗୁଣ ହାତୀ ମରାଯାଇଛି, ଯାହାକୁ ବନ ବିଭାଗର ତଳିଆ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଶିକାର ସଲାସୁତୁରା ହେଇକିରି ହାତୀ ମାରିଲା ପରେ ତାକୁ ତଥ୍ୟ ଲୁଚିବା ପାଇଁ ପୋତି ଦିଆଯାଉଛି। ଦାନ୍ତକୁ ହଡ଼ପ କରାଯାଇଛି। ଦାନ୍ତ ଯେଉଁ ବିକ୍ରି ହେଉଛି, ସେଥିରେ ଏମାନଙ୍କର ଭାଗ ମଧ୍ୟ ଅଛି। ତେଣୁ ଆଗାମୀ ଦିନରେ ଯଦି ଏହାକୁ ସଚୋଟ କର୍ମଚାରୀଙ୍କ ଦ୍ୱାରା ପରିଚାଳନା କରାନଯାଏ, ତାହେଲେ ଆଠଗଡ଼ରୁ ହାତୀ ବଂଶ ବୋଧେ 10 ବର୍ଷ ଭିତରେ ଲୋପ ପାଇଯିବ।
ତ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବନ ବିଭାଗ ଲୁଚା ଚୋରା ଭାବରେ ବିଶ୍ବ ହସ୍ତୀ ଦିବସକୁ ପାଳନ କରୁଛି, ଏଠି ଯଦିଓ ହାତୀମାନଙ୍କ ସଂଖ୍ୟା ଅଧିକା, କିନ୍ତୁ ଲୁଚେଇକି ପାଳିବାର କାରଣ କଣ?
ଦେଖନ୍ତୁ, ସେ ବିଶ୍ବ ହସ୍ତୀ ଦିବସ ହଉ ବା ଜାତୀୟ ହସ୍ତୀ ଦିବସ ହଉ, ଏଇଟା ପାଳନ କରାଯାଏ ଲୋକମାନଙ୍କୁ ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ତେଣୁ ୟାକୁ ଯଦି ବିଭାଗ ଲୁଚା ଚୋରାରେ ପାଳନ କରିବ, କଣ ତାଙ୍କର ଉଦ୍ଦେଶ୍ୟ ରହୁଛି? ସେମାନେ କଣ ଚାହୁଁଛନ୍ତି ସର୍ବସାଧାରଣ ଏହା ନ ଜାଣିପାରନ୍ତୁ? ଏହା ନିନ୍ଦନୀୟ କଥା।
ତ ଯେଉଁଭଳି ଭାବରେ ଆଠଗଡ଼ରେ ଅଧିକାଂଶ ହାତୀ ଅଛନ୍ତି, ଆଠଗଡ଼ ବନଖଣ୍ଡରେ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ ସବୁଠି ଅଛନ୍ତି, କିନ୍ତୁ ବନ ବିଭାଗ ହସ୍ତୀ ଦିବସରେ ହସ୍ତୀ ଦିବସ ପାଳନ କରି ଲୋକମାନଙ୍କୁ ହାତୀମାନଙ୍କ ସୁରକ୍ଷା କଥା କହିବା କଥା, କିନ୍ତୁ ଲୁଚେଇ ଚୋରେଇ ପାଳୁଛି। ୟା ପଛରେ କଣ ନିଜକୁ ଲାଜ ମାଡୁଛି ଏତେ ହାତୀ ମରୁଛନ୍ତି?
ୟା ପଛରେ ନିଶ୍ଚିତ ଭାବରେ ଯେହେତୁ ଏତେ ସଂଖ୍ୟାରେ ହାତୀ ମରିଛନ୍ତି, ନିଶ୍ଚିତ ଭାବରେ ସେମାନେ ବଦନାମ ହେବା ଭୟରେ ଆଉ ୟାକୁ ଲୁଚେଇ ଛୁପେଇ ପାଳନ କରୁଛନ୍ତି।
ତ କଣ ବାର୍ତ୍ତା ରହିବ ଆଜି ବିଶ୍ବ ହସ୍ତୀ ଦିବସରେ ଏଭଳି ଘଟଣାକୁ?
ଦେଖନ୍ତୁ, ହାତୀ ଏକ ଐତିହ୍ୟ ପ୍ରାଣୀ, ତାକୁ ସୁରକ୍ଷା ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ବନ ବିଭାଗ ଅଧିକାରୀମାନେ ଜନସାଧାରଣଙ୍କୁ ଆୱାରନେସ୍ କରନ୍ତୁ, ଯେଭଳି ଅଧିକ ସଂଖ୍ୟାରେ ହାତୀ ମୃତ୍ୟୁ ନହେବ ସେଥିପାଇଁ ଜନସାଧାରଣ ସହଯୋଗ ନିଅନ୍ତୁ ଏବଂ ହାତୀ ଶିକାର ପ୍ରତି କଠୋରରୁ କଠୋରତର ଦଣ୍ଡବିଧାନ ଦରକାର।
ଅନେକ ଲୋକଙ୍କୁ ଗିରଫ କରି ପଠାଉଛନ୍ତି, କିନ୍ତୁ କିଙ୍ଗପିନ୍ ପାଖରେ ପହଞ୍ଚୁନାହାନ୍ତି, ସମସ୍ତେ ବେଲରେ ଖସି ଯାଉଛନ୍ତି।
ସବୁ ଅନ୍ଧାଦୁନିଆ ଗିରଫଦାରୀ, ୟାଙ୍କ ପାଖରେ କିଛି ପ୍ରମାଣ ନାହିଁ। ବିନା ପ୍ରମାଣ ଯାହାକୁ ପାରୁଛନ୍ତି ତାକୁ ଉଠେଇ ଆଣୁଛନ୍ତି। କିନ୍ତୁ ଏପଟେ ପ୍ରକୃତ ଯେଉଁମାନେ ଶିକାରୀ ସେମାନେ ବାହାରେ ବୁଲିକିରି ବାରମ୍ବାର ଶିକାର କରିଚାଲିଛନ୍ତି। ତେଣୁ ସଠିକ ତଦନ୍ତ କରାଯାଇ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।